ଦେବି ମୁଁ ବଢ଼େଇବି। ୱାଓ ୱାଓ ମମି, ଗରମ ତରକାରୀରେ ହାତ ବୁଡ଼େଇ ଦେଲି। ଆପଣମାନେ ଜାଣିଥିବା ପେଟ ବି ପୁରିଯାଏ। ଆଉ ସେ ଯୋଉ ଏତେ ଏତେ ବଡ଼ ଗୁଣ୍ଡା ଖୋଇଦେବେ ଭାଇରେ।
ଇଏ ଯିବ, ତା ମାଉସୀ ଆସିବ ଏଇ 2-3 ଦିନ ଭିତରେ। ଇଏ ତା ମାଉସୀ ସାଙ୍ଗେ ଯିବ, ରଜ ଥିବ ଆସିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ମୋ ଦେହ ଟିକେ ଖରାପ, କାହିଁକିନା ମୋ ଥଣ୍ଡା ଟିକେ ଅଧିକା ହେଇଯାଇଛି ଆଉ ଇସନଫୁଲିଆ ବଢ଼ିଯାଇଛି। ପ୍ରେସର ମାପିଥିଲି, କାଲି ଯାଇଥିଲି ଡକ୍ଟରଙ୍କ ପାଖକୁ, ପ୍ରେସର ମାପିଲି ଆଉ ମେଡ଼ିସିନ ବି ନେଇକି ଆସିଛି। ଆଉ ଗାଧେଇ ପାଧେଇ ସାରିଲିଣି ଆଉ ସେପଟେ ରୋଷେଇ ବି ମୋର ଚାଲିଛି। ଆଉ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଆଉ ମୋ ସାନ ଝିଅ ତାର ଗାଧେଇକି ଏବେ ଆସିକି ଡ୍ରେସ୍ ପିନ୍ଧିବ, ଚେଞ୍ଜ କରୁଛି, ମାନେ ଗାଧେଇ ପାଧେଇ ଆସିଲା, ଡ୍ରେସ୍ ପିନ୍ଧିବ ବୋଲି ପୋଛାପୋଛି ଦେହ ହାତ କରୁଛି। ଆଉ ସେ ଦେଖନ୍ତୁ, ସେ କାଲି 3ଟା ଜୋତା ଆଣିଛି, ସେ ଆପଣମାନଙ୍କୁ ଦେଖେଇବ। ସେ ଡ୍ରେସ୍ ପିନ୍ଧି ସାରିଲେ ସେ କହିଲା ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାନେ ଏଇଠି ମୋର ତରକାରୀ ବଇଛି ଆଉ ଏଠି ଭାତଟା ମୋର ଅଲରେଡ଼ି ହେଇଯାଇଛି। ଆଉ ମାନେ ବାଇଗଣ, ସାରୁ, ଆଳୁ, ସଜନା ଶାଗ ତରକାରୀ ହେବ। ପାଣି ଦେଇ ଦେଇଛି, ଖାଲି ଶାଗଟା ପଡ଼ିବ। ଶାଗଟା ଫ୍ରିଜରେ ଅଛି, ମୁଁ ବାଛିନି। ତ ଇଏ ଫୁଟୁଛି, ତା ଭିତରେ ଶାଗଟାକୁ ବାଛିଦେବି, ତାପରେ ଆଣିକି ପକେଇବି। ଚାଲନ୍ତୁ ଶାଗଟା ବାଛିଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ ସଜନା ଶାଗ, ଅଳ୍ପ ବାଛିବି, ବାଛିକି ପକେଇବି। ଆଉ ଏଇ ସଜନା ଶାଗଟା ମାନେ ମୋ ବୋଉ କାଲି ଦେଇଥିଲା, କାହିଁକିନା ଆମର ସେଠି ଗଛ ଗୋଟେ ମାନେ ବଡ଼ ଗଛ ଭାଙ୍ଗି ଯାଇଛି। ବଡ଼ ଗଛ ଗୋଟେ ଭାଙ୍ଗି ଯାଇଛି, ତ ଶାଗ ପ୍ରବଳ ଶାଗ ହେଇଥିଲା ତା ଦେହରେ। କାଲି ବୋଉ ଦେଇଦେଲା, କହିଲା ଆଉ ଆକୁ ତରକାରୀ କରିଦେବୁ। ମୁଁ କହିଲି ଆଉ ମାନେ ଭାଜିଥାନ୍ତି, ମୁଁ କହିଲି ନା, ଆଜି ବହୁତ ଇଚ୍ଛା ହେଲା ସାରୁ, ଆଳୁ, ବାଇଗଣ ପକେଇ ଟିକେ ତରକାରୀ କରିବି।
ଭଜା ହେଇଥିଲା ପଖାଳ ସାଙ୍ଗେ ଖାଇଥାନ୍ତେ ନା ପଖାଳ ତ
ପଖାଳ ଖାଇବୁ। ପଖାଳ ସାଙ୍ଗମାନେ, କାହିଁକି ନା ଯେଉଁ ହୋମିଓପାଥି ମେଡ଼ିସିନ ଖାଉଛୁ, ତ ଡକ୍ଟର ପଖାଳ, ଖଟା, ଆଚାର ଏସବୁ, ମାନେ ଆମ୍ବ ଖଟା ଜିନିଷ ମନା କରିଛନ୍ତି ଖାଇବା ପାଇଁ। ଥଣ୍ଡାଟା ସାଙ୍ଗମାନେ ମୋ ଦେହରେ ସବୁବେଳେ ରହୁଛି। ମାନେ ସକାଳୁ ଉଠିଲା ବେଳକୁ ମୋ ପାଦ ତଳ ଗୁଡ଼ା ସବୁ ପୁରା ଦରଜ ହେଇଯାଉଛି, ମାନେ ମୁଁ ଚାଲି ପାରୁନି। ଗୋଟେ ଅଏଲ୍ ତେଲ ବି ଦେଇଛନ୍ତି ଗୋଡ଼ରେ ମାରିବା ପାଇଁ, ଆଉ ସକାଳେ ସନ୍ଧ୍ୟାରେ ମେଡ଼ିସିନ ଖାଇବା ପାଇଁ ଦେଇଛନ୍ତି।
ଚୁଟି ମାମା, ଯୋଉ ଚୁଟିର ତେଲ ଯୋଉ ଦେଇଥିଲ ଲଗେଇନା ତ?
ଆଗ କବାଟ ଦେଇଛୁ? ଶାଗଟା ବାଛି ଦଉଛି।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ମୁଁ ତମକୁ ଦେଖେଇ ଦଉଛି ମୋ ଜୋତା।
ସେ ରେଡ଼ି ହେଇସାରିଲାଣି, ଜୋତା ଦେଖିବ।
ଦେଖିଦବା ଆଉ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଶାଗଟା ବି ତା ଭିତରେ ବାଛିଦିଏ।
ସାଙ୍ଗମାନେ, ଦେଖାଉଛି ଆପଣ। ଫାଷ୍ଟ ଜୋତା ହେଉଛି ଏଇଟା, ଓଲଟା। କେମିତି ଲାଗୁଛି କହିବେ। ଫୋନରେ କେମିତି ଦେଖାଉଥିବ ମୁଁ ଜାଣିନି, କିନ୍ତୁ ପାଖରେ ବଢ଼ିଆ ଲାଗୁଛି।
ମୋତେ ସବୁ ଭଲ ଲାଗୁଛି।
ତାପରଟା ହେଉଛି ଏଇଟା ବି ବଢ଼ିଆ। ଏଇଟା ଫୁଲ ହେଇଛି, ବୋ ହେଇଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ଅଛି। ଏଇଟା ସବୁଠାରୁ ମୋତେ ଭଲ ଲାଗିଲା। ବଢ଼ିଆ ହେଇଛି। ଏଇଟାର ଯେଉଁ ଏଇଗୁଡ଼ା ହେଇଛି ଡିଜାଇନ୍, ଏଇଟାର ବି ସେଇଆ। ଏତିକି ଜୁତା ଆଣିଛି। ମୋତେ କ'ଣ ହେଲା, ଫାଷ୍ଟ ମୋତେ ଏଇ ଦୁଇଟା ଦେଖେଇଲେ, ଏଇ ଦୁଇଟା ଦେଖେଇଲେ। ମୁଁ କହିଲି, ବାପା, ଏଇ ଦୁଇଟା ଭିତରୁ ଯଦି କିଛି ନହେଲା, ଏଇ ଦୁଇଟା ଭିତରୁ ଗୋଟେ ଗୋଟେ ନେଇଯିବି। ତାପରେ ଦୁଇଟା ପସନ୍ଦ ହେଲା, ତା ସାଙ୍ଗକୁ ଏଇଟା ବି ପସନ୍ଦ ହେଇଗଲା, ଏଇ ଯେଉଁ ଖଇଆଟା। ତାପରେ ବାପା କହିଲେ ତିନିଟା ଚାଲ ନେଇଯା, ଆଉ ନେଇ ଆଇଲି। ଆଉ ତାର ପିନ୍ଧେଇକିରି ଆପଣମାନଙ୍କୁ ଦେଖାଉଛି। ସାଙ୍ଗରେ ଏଇଟା ହେଉଛି ଫାଷ୍ଟ ଚପଲ। ତାପରେ ସେକେଣ୍ଡଟା ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ସେକେଣ୍ଡ ଚପଲ ଟିକେ ଜଷ୍ଟ ଢିଲା ଅଛି। ଏଇ ଜାଗା ଟିକେ ଅଛି, ଏଇ ଜାଗା ଏଗୁଡ଼ା ଠିକ୍ ଅଛି। ଏଗୁଡ଼ା ପୁଣି ବଡ଼ ଛୋଟ କରିବାକୁ। ଚାଲନ୍ତୁ, ଏବେ ତିସରା ଦେଖାଉଛି।
ଥାର୍ଡ ବାଲା।
ସାଙ୍ଗ, ହେଉଛି ଏଇଟା ହେଉଛି ସବା ଲାଷ୍ଟ ଥାର୍ଡ ନମ୍ବରର ଜୁତା। ଏଟା ବି ଠିକ୍ ଠାକ୍ ଅଛି। ଲାଇକ୍ କରିଦେବେ, କେମିତି ଲାଗୁଛି କମେଣ୍ଟରେ କହିବେ।
ତ ସାଙ୍ଗମାନେ, ଶାଗ ବଛା ମୋର ସରିଗଲା। ଏ ଶାଗଟା କାଲିଠୁ ତୋଳା ହେଇକି ଆସିଥିଲା। ତ ସେ ଯୋଉ ଆମ ଘରେ, ମୋ ବାପ ଘରେ, ମାନେ ଆମ ଘରେ ସେଠି ହଁ, ଡାଇଟା ଭାଙ୍ଗି ଯାଇଥିଲା, ତ ମୁଁ ତାକୁ ଫ୍ରିଜରେ ପୁରେଇ ଦେଇଥିଲି।
ସଜନା ଶାଗ।
କିନ୍ତୁ ସଜନା ଶାଗ ଧୁଆ ହୁଏନି, କିନ୍ତୁ ମୁଁ ତାକୁ ଟିକେ ଧୋଇଦେବି। କାଲିଠୁ ରହିଲାଣି, ଟିକେ ଧୋଇକି ପକେଇବି।
ମମି, ଆଜି ତମେ ଖୋଇଦବ ଆମକୁ?
ହଁ, ଖୋଇଦେବି ଦି ଜଣଙ୍କୁ।
ଖୋଇଦବ?
ହୁଁ।
ମା ହାତରୁ ଖାଇଲେ ଆକ୍ଚୁଆଲିରେ ପେଟ ପୁରିଯାଏ। ମାନେ ଦି ତିନି ଗୁଣ୍ଡାରେ ସେ ଯୋଉ ଇଏଡ଼େ ଏଡ଼େ କରି ପାଟିରେ ପୁରେଇ ଦେବେ ଯେ ଏକାଥରେ ପେଟ ଫୁଲ। ମୁଁ ପହରଦିନ ରାତିରେ ତାଙ୍କ ହାତରୁ ଖୁଆଉଥିଲି। ମୋର ଟିକେ ଆଙ୍ଗୁଠିଟା ଖଣ୍ଡିଆ ହେଇଯାଇଥିଲା ତ, ଏଇ ଆଙ୍ଗୁଠିଟା, ଏଇ କାନି ଆଙ୍ଗୁଠିଟା। ମୋତେ ଖୋଇ ଦଉଥିଲେ ଭାଇରେ, ତିନି ଗୁଣ୍ଡା ଖାଇଛି, ମୋ ପେଟ ପୁରା ଫୁଲ।
ଭଜା ହବ ଆଉ ଟିକେ ସୋରିଷ।
ଏଇଠି ଦେଖନ୍ତୁ, ଆମର କଲରା କଟା ହେଇକି ରହିଛି, ଭଜା ହବ।
ଟିକେ ଟିକେ ସୋରିଷ ମସଲା ଦେବି, ଟିକେ ରଖିଛି ସୋରିଷ ମସଲା।
କଲରା ଆଳୁ ଭଜା। କଲରା ଭଜାରେ।
ହୁଁ।
ଇଏ ସାଙ୍ଗମାନେ, କ'ଣ କରିବା ତ ସାଙ୍ଗମାନେ, ଏବେ ଆମର ଝୋଳରେ ଏଠି ବାଇଗଣ ପଡ଼ିଛି ବୋଧେ?
ହୁଁ।
ବାଇଗଣ ପଡ଼ିଛି।
ବାଇଗଣ, ସାରୁ, ଆଳୁ।
ତା ଦେହରେ ଏବେ ପଡ଼ିବ ଶାଗ।
ହଁ।
ଏବେ ଆମର ଝୋଳରେ ପଡ଼ିବ ଶାଗ। ଆଉ ଶାଗ ପଡ଼ି ବି ଗଲା। ଆମେ ଏବେ ଗାଈ ହେଇଗଲୁ ନା କ'ଣ? ଆମେ ଗାଈ।
ଗାଈ କ'ଣ ସଜନା ଶାଗ ଖାଆନ୍ତି?
ପତ୍ର ଖାଉଛୁ ଆମେ। ଫୁଟିଲା କେତେ ଜୋରେ। ଏଇ ତମେ ଗରମ ତରକାରୀରେ ହାତ ବୁଡ଼େଇଦେଲ। କ'ଣ ସେଟା କୁହନ୍ତି, ବାହୁବଳି। ମୁଁ ଟିକେ ବୁଡ଼େଇଦେବି? ମୁଁ ବୁଡ଼େଇବି। ୱାଓ ୱାଓ, ମମି, ଗରମ ତରକାରୀରେ ହାତ ବୁଡ଼େଇଦେଲି। ମାମା, ତମେ କ'ଣ ପ୍ରଶଂସା କରିବ ମୋର କୁହ? ମୁଁ ଗରମ ତରକାରୀରେ ହାତ ବୁଡ଼େଇଦେଲି।
ସତରେ ହାତ ବୁଡ଼େଇ ଦବ ଆଉ ହାତ ରହିବ?
ହାତ ପୁରା ଜଳି ପଡ଼ି ପାଉଁଶ ହେଇଯାଇଥିବ। ଓକେ, ମୁଁ ଯାଉଛି, ବାଏ।
ଦେଖନ୍ତୁ, ଏଇଠି ଚଉରା ପାଖରେ ଏଠି ଟିକେ ଖରା ହଉଥିଲା, ଖରାଟା କମିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆଚାର, ଆମ୍ବ ଆଚାର, ମାନେ ମିଠା ଆଚାର କରିଛି। ପୁରା ଗୁଡ଼ ଅଧିକା ଦେଇକି ମିଠା ଆଚାର କରିଛି ଆଉ ସୋରିଷ ତେଲ ବି ଦିଆହେଇଛି। ଆଉ ଆମେ ସମସ୍ତେ ତ ମେଡ଼ିସିନ ଖାଉଛୁ, ଖାଇବୁନି, କିନ୍ତୁ କରିକି ରଖିଦେଉଛି, ପରେ ଖାଇବୁ। ଆଉ ଖରା ବି କମିଗଲାଣି, ଖରା ନାହିଁ, ଟିକେ ଟିକେ ବର୍ଷା ଆନ୍ଦି କଲାଣି। ଏଠି ମୋର ତରକାରୀ ହେଇଗଲା, ସଜନା ଶାଗ ତରକାରୀ ମୋର ରେଡ଼ି। ଆଉ ଏଠି ଆମର କଲରା ଭାଜିବା, ତେଲ ଦେଇଦେଇଛି। ଏଠି ଲଙ୍କା ଫୁଟଣ ପକେଇଲି। ଆଉ ଏଠି ଟିକେ ରସୁଣ ଛେଚି ଦେଇଥିଲି। ସୋରିଷ ମସଲା ଟିକେ ଦେବି, ଭଲ ଲାଗିବ, ସେଥିପାଇଁ ଟିକେ ରଖି ସୋରିଷ ମସଲା।
ମୋର ସାଙ୍ଗମାନେ କଲରା ବହୁତ ପସନ୍ଦ। ଟିକେ ସନ୍ତୁଳି ହେଇ ଆସିଲେ ମୁଁ ତା ଦେହରେ ଟିକେ ମସଲା ଦେଇଦେବି। ତ ଏବେ ସାଙ୍ଗମାନେ, ତା ଦେହରେ ଦେଇଦେବା ଟିକେ ସୋରିଷ ମସଲା।
ସାଙ୍ଗମାନେ, ଆମର ଏଠି ଆସି ଖାଇବା ବଢା ହେଇଗଲା। ଏଠି ମାମା।
ଏବେ ଆମେ ଖାଇ ବସିଲୁ। ଏବେ ଦି ଝିଅଙ୍କୁ ଟିକେ ଆଗେ ଖୋଇଦେବି। ସିଏ ଆଜି ତାଙ୍କର ବହୁତ ଇଚ୍ଛା, ମା ହାତରୁ ଖାଇବେ ନା କଣ?
ହଁ, ହେଇଛି ଶାଗ ତରକାରୀ, କଲରା ଭଜା, ପାମ୍ପଡ଼। ଏଇ ପାମ୍ପଡ଼ ଗୁଡାକ ଛଣା ହେଇଥିଲା ସବୁ।
ଚୁନା ହେଇଯାଇଛି।
ଚୁନା ହେଇଯାଇଛି।
ଚୁନା ପାମ୍ପଡ଼।
ହଁ, ସେ ପାମ୍ପଡ଼ ଚୁନା ଖାଇଲେ ବି ପାମ୍ପଡ଼, ସେ ଗୋଟା ଖାଇଲେ ବି ପାମ୍ପଡ଼।
ଆଉ ଏଠି ଏଲିସା ପାଠ ପଢୁଛି, ତାକୁ ଡାକୁଛି ଖାଇବ ଆସେ। ସେ ପାଠ ଆଗେ ଖାଇଦବା।
ଏଇଟା କଣ ହବ? ଏଇଠି ମୋ ଟୋପି ନୁହେଁ, କଣ ହବ? This is not
Not my hat.
My
hat. H ଏଠି।
ଆଗେ ଖାଇଦେ, ବସି ପଢିବୁ।
କହିଦିଅ ମାମା।
ମାଇ କ୍ୟାପ୍ ଲେଖିଲେ ହବନି କି? ଏବେ ଖାଉଛୁ ଆମେ, ଖାଇନୁ, ଖାଇବୁ।
ତ ସାଙ୍ଗମାନେ, ଏବେ ପିଲାମାନଙ୍କୁ ଖୋଇଦେବି। ସେ ଆଜି ମୋ ହାତରୁ ଖାଇବେ, ତାଙ୍କର ବହୁତ ଇଚ୍ଛା।
ଇଏ ଖାଇବ, ମୁଁ ତ ଖାଇଛି ତାର।
ଆଗେ ସାନ ଝିଅକୁ ଟିକେ ଖୋଇଦେବା, ସେ କହୁଛି ମତେ ଆଗେ ଖୋଇଦେ।
ସେ ଭାତ ବି ପାଟିରେ ଜାଗା ହଉନି, ମୁଁ ଜାଣିଥିଲି ବି। ଝୋଳ ଗୋଳେଇକି ତ ଭଲ।
କଲରା ଖାଇବୁନି? କଲରା ଖାଇଲେ ଭଲ ବା।
ମମି ମାନେ କହିଲେ ଖେଞ୍ଚି ପାଟିରେ, ଏତେ ଏତେ ବଡ଼ ଗୁଣ୍ଡା କରିଦେ।
ଆଙ୍କର।
ରହିଲା, ମରିଯିବେ। ବାଃ।
ଖାଇନେ। ମନ ଶାନ୍ତି ହେଲା?
ପାଣି। ଭାତ।
ଖାଇବାର ଆରମ୍ଭ ଆଗେ ପାଣି ପିଇ ପଡ଼ିବ।
ତ ସାଙ୍ଗମାନେ, ଆଜି ଆପଣମାନଙ୍କ ଘରେ କ'ଣ ରୋଷେଇ ହେଇଛି କମେଣ୍ଟରେ ଟିକେ ଜଣେଇବେ।
ପାଟିରେ ଖାଇସାରିଲା ପରେ ମାମା
ହଁ। ହଁ। ଆମେ ଏଠି ଟିକି ଚଢ଼େଇ ଗପ ଲଗେଇକି ରଖିଛୁ।
ଟିକି।
ଦେଖିବୁ। ତ ସାଙ୍ଗମାନେ, ଖାଇବା ବଢ଼ିଆ ହେଇଛି। ଆଉ ମା ହାତରୁ ଖାଇଲା ତ ଆଉ ଟିକେ ଅଧିକ ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ, ଆଉ ପେଟ ବି ପୁରିଯାଏ। ତ ସେ ଯୋଉ ଏତେ ଏତେ ବଡ଼ ଗୁଣ୍ଡା ଖୋଇଦେବେ ଭାଇରେ।
ତ ସାଙ୍ଗମାନେ, ମୋ ମାଉସୀ ଆସିବ। ମୁଁ ଯୋଉଦିନ ଯିବ ଭୁବନେଶ୍ୱର, ମୁଁ ତା ସାଙ୍ଗରେ ଭୁବନେଶ୍ୱର ପଳେଇବି ମାସେ 2 ମାସ ମାସେ।
ଏଲିସା ଆମର ତା ମାଉସୀ ସହିତ ପଳେଇବ, କାହିଁକି ନା ସାଙ୍ଗମାନେ
ଭୁବନେଶ୍ୱର ମାସେ ପାଇଁ ଯୋଉ ମାସେ ଯିବି, ମାଉସୀ କହିବି ସେଠି ଭିଡିଓ ଷ୍ଟାର୍ଟ କରିବା।
ତ କଣ ପାଇଁ ନା ସାଙ୍ଗମାନେ, ଖୁସିର ଏବେ ମାଟ୍ରିକ, ତ ସିଏ ଏବେ 10th ମାନେ ପଢୁଛି।
10th।
ପରୀକ୍ଷା। ସିଏ ଏବେ ମାନେ ଅନଲାଇନ କ୍ଲାସ କରୁଛି, ଟ୍ୟୁସନ ଫ୍ୟୁସନ ଯାଉଛି, ଏବେ ତାର ବନ୍ଦ ହବନି। ସିଏ ବି ବହୁତ ଇଚ୍ଛା କରୁଥିଲା, କହିଲା ମୁଁ ଟିକେ ଭୁବନେଶ୍ୱର ଯିବି। କିନ୍ତୁ ଇଏ ଯିବ, ତା ମାଉସୀ ଆସିବ ଏଇ 2-3 ଦିନ ଭିତରେ। ଇଏ ତା ମାଉସୀ ସାଙ୍ଗେ ଯିବ, ରଜ ଥିବ ଆସିବ, କିନ୍ତୁ ତାର ଟ୍ୟୁସନ ଅଛି ନା, ସିଏ ଯିବନି।
ଦୁଃଖ ମୋ ଭାଗ୍ୟରେ ଲେଖା। କୋଉମାନଙ୍କୁ ମା ମାନଙ୍କ ହାତରୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଗଲେ ମାଉସୀକୁ କହିବେ ଭିଡ଼ିଓ ଷ୍ଟାର୍ଟ କରିବେ।
ତ ସାଙ୍ଗମାନେ, ଖରାବେଳେ ମୁଁ ଟିକେ ଖାଇକି ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଖାଇସାରିଲା ପରେ ମାନେ ବାସନ ମଜାମଜି କରିକି ମୁଣ୍ଡ ବହୁତ ପେନ୍ ହେଲା, କାହିଁକିନା ଥଣ୍ଡା ଯେହେତୁ ମାନେ ଅଧିକା ରହୁଛି ଦେହରେ, ତ ସେଥିପାଇଁ ମୁଣ୍ଡ ବହୁତ ପେନ୍ ହେଲା। ମୁଁ ଶୋଇପଡ଼ିଲି ଟିକେ। ଆଉ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏଠି ଦେଖନ୍ତୁ, ଏଇ ମେଡ଼ିସିନ ଖାଉଛି। ଆଉ ସବୁ ମେଡ଼ିସିନ ମୁଁ 5 ମିନିଟ୍ 10 ମିନିଟ୍ ଛାଡ଼ିକି ଡକ୍ଟର କହିଛନ୍ତି ଖାଇବା ପାଇଁ ମେଡ଼ିସିନ ଖାଉଛି। ଆଉ ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏବେ ଏଣ୍ଡ କରିଦେଉଛି। ଆଉ ଖୁସି ତାର ଟ୍ୟୁସନ୍ ପଳେଇ ଯାଇଛି, ସାନ ଝିଅ ବି ମେଡ଼ିସିନ ଖାଇକି ଏଇଠି ଅଛି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନୂଆ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।